Welcome to my channel and welcome to my new vlog. ଯେମିତି ଦେଖିପାରୁଥିବେ ଆପଣମାନେ ସମସ୍ତେ, ମୁଁ ରେଡ଼ି ହେଇସାରିଛି, because ମୁଁ ଆଜି ଯାଉଛି କୋଲକାତା, ବ୍ୟାକ୍ କରି ଯାଉଛି, because ମୋର ତ କାମର ଅଛି ମାନେ ଓଡ଼ିଶାରେ। ଆଉ ତାପରେ ବହୁତ ଦିନ ବି ଏଇଠି ରହିଗଲେ ଟିକେ ନିଶିଥ୍ ଏକୁଟିଆ ହେଇଯାଉଛନ୍ତି ଆଣ୍ଡ ସେ ବି ବୋର୍ ହେଇସାରିଲେଣି ଏତେ ଦିନ। ତ ମୁଁ କହିଲି ନାଇଁ, ଚାଲ ଆଉ ଲେଟ୍ କରିବାନି, ପଳେଇବା। ତ ମୁଁ ଆଜି ବ୍ୟାକ୍ କରୁଛି ଆଣ୍ଡ ଲଗେଜ୍ ସବୁ ରେଡ଼ି, ଏଭ୍ରିଥିଙ୍ଗ। ତ ଏବେ ଆଉ ତ କିଛି କାମ ନାହିଁ, ଏବେ ରିଟର୍ନ କରିବା ଡିରେକ୍ଟଲି କୋଲକାତାରୁ, ସରି, ଦିଲ୍ଲୀରୁ କୋଲକାତା। ଆଣ୍ଡ I don't know, ଆଜି ରାତିରେ କାହିଁକି ମୋତେ ଏମିତି ଟିକେ ଥଣ୍ଡା ହେଇଗଲା, ହାଲକା ହିଁ ଥଣ୍ଡା, ମାନେ ମୋ ମୁଣ୍ଡ ଫୁଣ୍ଡ ବି ଆକ୍ଚୁଆଲି ବିନ୍ଧୁଛି ବହୁତ ଜୋରେ। ଛାଡ଼, ଯାଇକି ଘରେ ଶୋଇବି ଆରାମସେ। ସୋ ଚାଲ, ଏବେ ତ ରେଡ଼ି ହେଇସାରିଛି, ବାହାରିବା। Let's go. ଯାହା ବି ହେବ ଆପଣମାନଙ୍କ ସହିତ ସେ ସେୟାର ହେବ। So let's go. ଯାଙ୍କ ମୋ କ୍ୟାବ୍ କରିସାରିଲାଣି, ଏବେ ମୁଁ ବାହାରିବି। କ୍ୟାବ୍ ଆସିଗଲେ ଚାଲ ଯିବା। Don't miss me. ଆଉ ଯଦି ମିସ୍ କରିବ, କୋଲକାତା welcome to.
Oh my God! What you are saying?
ଜମାଇ ହଁ ନା ସୁଟ୍ କରୁନି।
Oh my God! ସେ କିଛି କାହାଠୁ ଟମାଟୋ।
Just shut up.
କିଛି ଦିନ ତମ ସାଙ୍ଗେ ରହିଗଲି, ସୋ ତମଠୁ ଶିଖିଗଲି।
ଓଫୋ ମାମା ୟାର।
ମୁଁ କିଛି କରିନି।
So dramatic.
ମୁଁ କିଛି କରିନି।
ଓକେ, ତ କ୍ୟାବ୍ ଆସୁ, ବାହାରିକି ଯିବି। ଆଣ୍ଡ ଅରବିନ୍ଦ ଅଲରେଡ଼ି ମିଟିଂରେ ହିଁ ବିଜି, ତ ମୁଁ ତାକୁ ଦେଖେଇ ପାରୁନି ସାଡଲି।
ସାଡଲି ସିଏ ଆଉ ତାଙ୍କ ମିଟିଂସ୍, ଓଫ।
ଚାଲ, ମୁଁ ବାହାରିଲି, ତମେ ତମ ମିଟିଂରେ ବସ।
Yes.
Bye bye.
Bye bye.
Bye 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 ମାମା।
Chalo, see you again.
ତମେ ପୁଣି ଜଲ୍ଦି ଜଲ୍ଦି ଦି ଜଣ କୋଲକାତା କି ଓଡ଼ିଶା ଆସ, ତାପରେ ଦେଖାହେବା।
Sure.
ଆଉ ତ ମୋର ଫିଲହାଲ ଏବେ ଆସିବାର ନାହିଁ ଦିଲ୍ଲୀ। ନେକ୍ସଟ ହେଉଛି ଏ ଦି ଜଣ କେବେ ଆସିବେ।
ସେତେବେଳେ ପଳେଇ ଆସ।
ସେ କୁଆଡ଼େ ଯିବ କି?
ମଧ୍ୟପ୍ରଦେଶ।
ଆଚ୍ଛା।
ସେଇଟା ମାମା, ବାପା ଫୋନ୍ କରିଥିଲେ। हम तुम अलग है। ୟାର, ମାନେ ଇଏ ଗୋଟେ କିଛି ବି, ବାପା ଫୋନ୍ କରିକି ମୋତେ କହିଲେ କି ମୁଁ ମଧ୍ୟପ୍ରଦେଶ ଯିବି, ସିଆଡ଼େ ଭାବୁଛି ବୁଲାବୁଲି କରିକି ଆସିବି, ତ କ'ଣ କହୁଛୁ କହ। ମୁଁ କହିଲି କି ତୁମକୁ ଇଚ୍ଛା ଅଛି ମାନେ you go. ଇଏ ଭାବିଛି ସେ ମୋତେ ନିଶିଥ୍ ଫୋନ୍ କରି କହିଛନ୍ତି। ସେ ମୋ ବିନା କୁଆଡ଼େ ଦୁନିଆର ବାହାରକୁ ଯାଇପାରିବନି।
ସେ ସାଙ୍ଗ ମାନେ ପ୍ଲାନିଂ କରିଛନ୍ତି ଯିବା ପାଇଁ। ଛାଡ଼, ବନ୍ଦ
ମୋ ସ୍ୱାମୀ ଯଦି ଏତେ ଭଲ ହେଇଥାନ୍ତା ନା, ମୁଁ କହି
ବନ୍ଦ କରିଦେ, ଆଉ ମତେ ବେଇଜ୍ଜତି କରନି।
ମୁଁ କହି
ଏଠି ହେଇଛି, ପରେ ଗପିବୁ, ବାଏ।
ଚାଲ ଚାଲ ଚାଲ, ତାଙ୍କ ବିଷୟରେ ଘରକୁ ଗଲେ କହିବି, ନହେଲେ କହିବ ମୋ ବେଇଜ୍ଜତି। Yeah, bye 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 bye.
ଚାଲ, ବାଏ।
ତ ମୁଁ ଚାଲିଲି। ମୁଁ ପହଞ୍ଚିଗଲି ଆସିକି ଏୟାରପୋର୍ଟରେ। ଏବେ 62 ଗେଟ୍କୁ ମୋର ଯିବି। ଆଉ ସେଇଠି ଆକ୍ଚୁଆଲି ମୁଁ ଲାଉଞ୍ଜରେ କ'ଣ ଟିକେ ଖାଇଦେବି, because ଭୋକ ବି ବହୁତ ଜୋର ଲାଗିଲାଣି। ଯେହେତୁ ରାତିର ଫ୍ଲାଇଟ୍ ଅଛି, ଜର୍ଣ୍ଣି କରିବି, ତ ଖାଇଦେଇକି ଯିବି ଏକାଥରେ। ଚାଲ। ଓକେ, ତ ଏବେ ଲିଫ୍ଟରେ ଆକ୍ଚୁଆଲି ଯାଉଛି ଲାଉଞ୍ଜକୁ। ଭୋକ ବହୁତ ଜୋର ଲାଗିଲାଣି, ଖାଇଦେବି କ'ଣ ଟିକେ, ତାପରେ ଦେଖିବା। ଏବେ ତ ଲାଉଞ୍ଜରେ ମୋର ଆସିଗଲା ଡିନର୍, ତ ଚାଲ କରିଦେଇକି ଏକାଥରେ ବାହାରିବା। ଆଉ ତ ମୁଁ ଏବେ ଆସିଗଲି, ଫ୍ଲାଇଟ୍ରେ ବି ବସିଗଲି ଆଣ୍ଡ ଇମର୍ଜେନ୍ସି ଏକ୍ଜିଟ୍ ପାଖରେ। ତ ଆଉ 10-15 ମିନିଟ୍ ଭିତରେ କ'ଣ ଛାଡ଼ିବ। So see you all in Kolkata. So ପହଞ୍ଚିଗଲି ଆସିକି କୋଲକାତା ଏୟାରପୋର୍ଟରେ, ବଟ୍ ନିଶିଥ୍ ଟିକେ ଲେଟ୍ ଅଛନ୍ତି। ଆସନ୍ତୁ, ତାପରେ ଯିବା ଘରକୁ। 10-15 ଦିନ ଗ୍ୟାପ୍ ପରେ ଗୋଟେ ତାଙ୍କ ସହିତ ଦେଖା ହେବି, ଏକ୍ସାଇଟେଡ଼ ଅଛି। ସୋ ଆସନ୍ତୁ, ସିଏ ଆସିଗଲେ ନିଶିଥ୍ ନାୟକ। ଏଇଟା ବି ରଖିଦିଅ, ଯୋଉ ଜାଗା ନେବ ଆଗରେ ଥୋଇଦିଅ। ଚାଲ। ହ୍ୟାଲୋ ଏଭ୍ରିୱାନ୍, ଆକ୍ଚୁଆଲି କାଲି ରାତିରେ ଆସି ପହଞ୍ଚି ଟାୟାର୍ଡ଼ ହେଇକିନା ମୁଁ ଶୋଇ ପଡ଼ିଥିଲି, ତ ଆଉ ବ୍ଲଗ୍ ବନେଇନି। ଆଜି ସକାଳୁ ବି ଘରେ ବହୁତ ସାରା ଜିନିଷ ନଥିଲା, ତ ନିଶିଥ୍ ଯାଇଥିଲା ଆଣିବାକୁ। ଆଣ୍ଡ ସତ କଥା କହିବି, ମୁଁ ଏତେ ଟାୟାର୍ଡ଼ ଆଜି, ମୁଁ ପୁରା ଦିନ ସାରା ଶୋଇଛି। ଆଣ୍ଡ ନିଶିଥ୍ ମୋତେ ବହୁତ ହେଲ୍ପ କଲେଣି, ବହୁତ ମାନେ କ'ଣ, ପୁରା ଲଞ୍ଚର ଭାର ସିଏ ସମ୍ଭାଳିଛନ୍ତି। ଆଣ୍ଡ ମୁଁ ଲିଟରାଲି ସତ କଥା କହିବି, ମୁଁ ଏଇନା ଶୋଇକି ଉଠିଛି, ମାନେ ବହୁତ ଟାୟାର୍ଡ଼, because ଆଜି ବି ଯଦି ହେଲା ମୋତେ ରାତିରେ ପୁଣି ଟ୍ରାଭେଲ୍ କରିବାକୁ ଅଛି କଟକକୁ, ତ ମୋତେ ରେଷ୍ଟଟା ବହୁତ ଦରକାର ଥିଲା। ମାନେ ଆଜି ମୁଁ ଜାଣିନି କ'ଣ ପାଇଁ ମୁଁ ପୁରା ହେଡ଼େକ୍ ବି ହେଉଥିଲା ବହୁତ ଜୋରେ। ମେ ବି ଟାୟାର୍ଡ଼ ହେଇଯାଇଛି ମୁଁ ଏତେ ବାଟ ସେଠୁ ଟ୍ରାଭେଲ୍ କରିକି, ଆଉ ସେଠି ବି ମୋତେ ଭଲରେ ରେଷ୍ଟ ମିଳିନି, ତ ଏଠି ବି ମିଳୁନି। ଏମିତି ହେଇକି ମୁଁ ପୁରା ବଢ଼ିଆ ନିଦରେ ଶୋଇଥିଲି। ଆଣ୍ଡ ନିଶିଥ୍ ସବୁ କାମ ଘରର କରିସାରିଲେଣି, ସେ ଏତେ ସବୁ କାମ କରୁଛନ୍ତି। ଆଣ୍ଡ ଏବେ ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ନା, ମୁଁ ରିସେଣ୍ଟଲି ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ଯେଉଁଟାକୁ ମୁଁ ୟୁଜୁଆଲି ଡେଲି ଲାଇଫ୍ରେ ମୋର ୟୁଜ୍ ବି କରୁଛି। ତ ଆପଣମାନଙ୍କୁ ସେଇଟା ମୁଁ ଏଯାଏଁ ବି ଦେଖେଇନି। ତ ସେଇଟାର ହିଁ ମୁଁ ଭିଡ଼ିଓ ଆକ୍ଚୁଆଲି ମୁଁ ରେଗୁଲାରଲି ପକାଉଥିଲି, ତ ସେଇଟା ମୁଁ ଆଡ଼୍ କରିନଥିଲି। ମୁଁ ସେଇଟା ଏଇଥିରେ ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ। ଆଣ୍ଡ ସେଇଟା ବହୁତ ହି ଭଲ ନା, ଯେଉଁମାନଙ୍କର ଏମିତି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ହେଉଛି, ମାନେ ଆମର ଏଇ ଜାଗାରେ, ନାକ ଉପରେ, ଏଇଠି, ଏଇଟା ତ ପିମ୍ପଲ୍ସ ଛାଡ଼ିଦିଅ, ଯେଉଁମାନଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଏଇସବୁ ହେଉଛି, ତ ସେଇଗୁଡ଼ା ପାଇଁକି, ସେମାନଙ୍କ ପାଇଁକି ଆକ୍ଚୁଆଲି ଏଇଟା ବହୁତ ହି ଭଲ ଭାବରେ କାମ କରିବ। ତ ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ ଆପଣମାନେ ପରଚେଜ୍ ବି କରିପାରିବେ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆପଣମାନଙ୍କୁ ଗୋଟେ ସ୍କିନ୍ କେୟାର ଆଜି ଦେବି ବୋଲି, ଯେଉଁଟାକି ଦୁଇଟା କାମ କରିବ ଆପଣଙ୍କର, ଗୋଟେ ଟ୍ୟାନ୍ ରିମୁଭ୍ କରିବାରେ, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ବ୍ଲାକ୍ ହେଡ଼୍ସ ଅଛି ତାକୁ କ୍ଲିୟର କରିବାରେ। କେମିତି ମୁଁ ରିସେଣ୍ଟଲି ନା ଇଣ୍ଟରନେଟ୍ ଏମିତି ସ୍କ୍ରଲ୍ କରୁ କରୁ କିଛିଟା ସର୍ଟସ୍ ବଗେରା, ୟୁଟ୍ୟୁବ୍ର ଭିଡ଼ିଓସ୍ ଦେଖୁ ଦେଖୁ ଦେଖିଲି, ଯେଉଁଟାକି ଗ୍ରୀନ୍ ଫ୍ରେଞ୍ଚ କ୍ଲେ ଷ୍ଟିକ୍, ଯେଉଁଟା ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ଏଇଟାକୁ ଦେଖିକି ତ ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି, ଭାଇ, ଏମିତି ସତରେ ଗୋଟେ ଷ୍ଟିକ୍ ଲଗେଇଦେଲେ ଆପଣଙ୍କର ବ୍ଲାକ୍ ହେଡ଼୍ସ ରିମୁଭ୍ ହେଇଯାନ୍ତା। ଯଦି ସମସ୍ତେ ୟାକୁ ୟୁଜ୍ କରନ୍ତେ, ସ୍ପେଶାଲି ମୁଁ ତ ଆଗ ୟୁଜ୍ କରନ୍ତି। ବଟ୍ ଏଇଟା ଜମା ବି ଟ୍ରୁ ନୁହଁ, ଏଇଟା ହେଉଛି ଫେକ୍। ବଟ୍ ମୋତେ ତାର ଅଲ୍ଟରନେଟିଭ୍ ସଲ୍ୟୁସନ୍ ମିଳିଲା। କ'ଣଟା ନା, ଏଇଟା ଆଲ୍ପସ୍ ଗୁଡନେସ୍ର ଦେଖିପାରୁଥିବେ ଫ୍ରେଞ୍ଚ ଗ୍ରୀନ୍ କ୍ଲେ। ତ ଏଇ ପାଉଡରଟା ୟୁଜ୍ କରିକି ମୁଁ ମୋର ଯେତିକି ବି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି, ମୁଁ ଏଇଟାକୁ ରିମୁଭ୍ କରିପାରିବି। ତ ଆର ୟୁଜ୍ ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ତ ଏବେ ଆର ଅନବକ୍ସିଂ ଟାଇମ୍। ଏଇଟା ଗୋଟେ ଏମିତି କିଛି ପାଉଡର ଅଛି, ଆପଣମାନଙ୍କୁ ମୁଁ ଭଲରେ ଦେଖେଇ ବି ଦେଉଛି। ଏଇଟା ହେଉଛି ପାଉଡର, ଯେଉଁଟାକି ୟୁଜ୍ କରିକି ମୁଁ ଆଜି ଗୋଟେ ମାସ୍କ ତିଆରି କରିବି ମୋ ଫେସ୍ ପାଇଁକି। ତ ମୁଁ ପାଉଡରକୁ ନେଇଯିବି ଏଇଥିରେ ଯେତିକି ଦରକାର ମୋ ଫେସ୍ ପାଇଁ। ତ ଏନଫ୍, ଏତିକି ମୋର ଆରାମସେ ହେଇଯିବ, ମୋର ଛୋଟ ମୁହଁଟା। ଏବେ ମୁଁ ସେଥିରେ ଆଡ଼୍ କରିବି ଆଲ୍ପସ୍ ଗୁଡନେସ୍ର 100% ପିଓର ରୋଜ୍ ୱାଟର। ଆପଣ ଚାହିଁଲେ ନର୍ମାଲ ୱାଟର ବି ନେଇପାରିବେ, ସେମିତି କିଛି ନାହିଁ କି ଆପଣମାନେ ଖାଲି ରୋଜ୍ ୱାଟର ହିଁ ନେବେ, ବଟ୍ ଏଇଟା ବେଟର୍ ବୋଲି ମୁଁ ଟିକେ ୟୁଜ୍ କରୁଛି। ଆଉ ଦେନ୍ ଆ ସାହାଯ୍ୟରେ ଭଲ କି ଆକୁ ମୁଁ ମିଶେଇ ଦେବି। ଏବେ ସ୍କିନ୍ରେ ଆପ୍ଲାଏ କରିଦେବା। Talking about this French green clay powder, ଏଇଟା ଏକ୍ସଫୋଲିଏଟ୍ କରିବା ସହିତ ସ୍କିନ୍ରୁ ଯାହା ବି ଇମ୍ପ୍ୟୁରିଟିଜ୍ ଥାଏ ଏସବୁକୁ ହଟେଇଥାଏ, ବ୍ଲେମିସେସ୍ ବି କ୍ଲିୟର କରିବା ସହ ପୋର୍ସକୁ ବି ଟାଇଟେନ୍ କରିଥାଏ। So best thing about this powder, it is 100% pure and natural. ତ ମୁଁ ଆକୁ ନା 10 ମିନିଟ୍ ପର୍ଯ୍ୟନ୍ତ ମୋ ସ୍କିନ୍ରେ ଲଗେଇକି ରଖିଦେବି, ଦେନ୍ ଯାଇକି ଫେସ୍ ୱାଶ୍ କରିବି ଏଇଟା ଶୁଖିଗଲା ପରେ। ତ ୱାଶ୍ କରିକି ଆସିଲା ପରେ ଆପଣମାନେ ସେ କ୍ଲିୟର ସ୍କିନ୍ ଦେଖିପାରୁଥିବେ, ତା ସହିତ ଆପଣମାନେ ମୋର ଟ୍ୟାନ୍ କେତେ କମିଛି ଦେଖିପାରୁଥିବେ। ଇନଷ୍ଟାଣ୍ଟ ତ ପୁରା ଟ୍ୟାନ୍ କମିଯିବନି। ସୋ ସେଇ ଯେଉଁ କ୍ଲିୟର ସ୍କିନ୍ଟା ନା, ସେଇଟା ହିଁ ଆପଣମାନେ ଦେଖିପାରୁଥିବେ କେତେ କ୍ଲିୟର ଅଛି ମୋ ସ୍କିନ୍। ତ ଆପଣମାନଙ୍କୁ ଏଇଟା ଓନ୍ଲି ପର୍ପଲ୍ ଆପ୍ଲିକେସନରେ ମିଳିବ। ତା ସହିତ ଆପଣମାନେ ଯାଇକି ମୋର ପ୍ରଡ଼କ୍ଟ ଟ୍ୟାଗ୍ ଯେଉଁ ଅଛି ସେଇଠୁ ମଧ୍ୟ ପରଚେସ୍ କରିପାରିବେ। ତ ହ୍ୟାଲୋ।
ଭାଙ୍ଗିଗଲା।
ତ ଆଜି ଦିନଟା ତମକୁ କିଚେନରେ ବିତେଇକି କେମିତି ଲାଗୁଛି?
କେମିତି ଲାଗିବ କଣ? ତମେ ନଥିଲା ବେଳେ ଯେମିତି ଲାଗୁଥିଲା ସେମିତି ଲାଗୁଛି। ଛାଡ଼ିକି ପଳେଇଥିଲ କେତେ ଦିନ? 12-13 ଦିନ ଯାଇଥିଲ ଟି?
ହଁ, ବାକି ତମେ ତ ଅଫିସରେ ଖାଉଥିଲ।
ହଁ, ଅଫିସରେ ଖାଉଥିଲି।
ୟେସ୍। ଆଜି ମୁଁ କେମିତି ଶୋଇଛି ମୁଁ ବି ଜାଣିନି।
ତମେ କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ କଣ କହୁଛ?
ତମେ ଆଜି ଶୋଇଥିଲ କୁମ୍ଭକର୍ଣ୍ଣ ଭଳିଆ। ଆମର ବଢିଆ ଆଇଟମ୍ ଆଜି ମୁଁ କରୁଛି।
ବହୁତ ମୁଁ ଟାୟାର୍ଡ଼ ହେଇଯାଇଥିଲି ନା, ମୁଁ ସେଇଥିପାଇଁ କି ଆକ୍ଚୁଆଲି ଆଜି ସେ ମାଛ ଛେଚା କରିଦେଇଛନ୍ତି ଆଣ୍ଡ ତା ସହିତ ଚିଲି।
ମାଛ ଛେଚା, ଚିଲି ହଉଛି, ଭାତ ହେଇଯାଇଛି, ପଖାଳ ଖାଲି ଗୋଟେ ପାଣି ବସେଇଦେବ ଭାତରେ।
ପୁଣି ଶୁଆଇଦେବ ନା କ'ଣ ମୋତେ 8ଟା ଯାଏଁ?
ଖାଇବ, ପେଟ ଥଣ୍ଡା ରହିବ, ଖାଇବ। ତା ଭଲ, କିଛି ଖରାପ ନାହିଁ।
ଓହୋ। ଆଣ୍ଡ ଯାହା ହଉ, ନିଶିଥ୍ ଆକ୍ଚୁଆଲି ମୋ ଘରକୁ ନଷ୍ଟ କରିନାହାନ୍ତି। ହଁ, ଏଇ ପଟଟା ଟିକେ ନଷ୍ଟ ହେଇକି ପଡ଼ିଛି, ଇଗ୍ନୋର ଇଟ୍। ଏଇଟାକୁ ବି ମୁଁ ସଜେଇବି। ବାକି ମୋ ପାଖରେ ତ ଆଜି ଟାଇମ୍ ନାହିଁ। ମୁଁ ଭାବିଲି ନିଶିଥ୍ ପୁରା ଘରକୁ ପୁରା ଅସନା କରିକି ଫୋପାଡ଼ି ଦେଇଥିବେ। ମୋ ଗଛ ବି ବଢ଼ି ଯାଇଛନ୍ତି। ବେବି, ଭୃସଙ୍ଗ ଗଛଟା ବଢ଼ୁନି ୟାର, ଭୃସଙ୍ଗ ଗଛଟା ବଢ଼ୁନି ତ।
ସେଇଟା ଯୋଉ ଫୁଲ ଗଛ ଗୁଡ଼ା ଉପାଡ଼ି ଦେଲ।
ହଁ।
ସେ ଫୁଲ ଗଛ ଗୁଡ଼ା ବାହାର କରିଦେଲ। ସେ ଫୁଲ ଗଛ ଗୁଡ଼ା ବହୁତ ସାରା ହେଇଯାଇଛି ନା, ତ ସେ ଫୁଲ ଗଛ ସବୁ ଟାଣି ନେଉଛି ପାଣି ଫାଣି, ୟାକୁ କିଛି ମିଳୁନି ଆଉ ଭୃସଙ୍ଗ ଗଛକୁ।
ତ ଆଉ ଗୋଟେ ତାହେଲେ ଆମେ ଆଣିକି କୁଣ୍ଡ
ଆଉ ଗୋଟେ କୁଣ୍ଡ ଆଣିକି ତାକୁ ମାଟି ରଖି ସେ ଫୁଲ ଗଛ ଗୁଡାକ ସବୁ ବାହାର କରିଦେବା।
ଇଏ ତାକୁ ବଢ଼ିବାକୁ ଦଉନାହାନ୍ତି। ସେତିକି ହେଇକି ରହିଯାଇଛି। ଫୁଲ ଫୁଟିଲା ବେଳକୁ ପୁରା ଏତେ ସାରା ଫୁଟି ଯାଉଛି ନା, ଏଇଟା ପୁରା ପାଣି ପାଉନାହାନ୍ତି ଆଉ। ଓକେ, ଆମର ସବୁ ଏଇଠି ନା ଆକ୍ଚୁଆଲି ଦଶହରା ଯେଉଁ ଦୁର୍ଗା ପୂଜା ସେଲିବ୍ରେଟ୍ ହେବ ନା, ଏଇଠି ସବୁ ଷ୍ଟେଜ୍ ବନାଉଛନ୍ତି। ଏଇଟା ଆକ୍ଚୁଆଲି ଡ୍ୟାନ୍ସ ପାଇଁକି ଏଠି ସବୁ ଲୋକ ବସିବେ, ଏମିତି ଏମିତି କ'ଣ କରିକି ସେମାନେ ପ୍ଲାନିଂରେ କରୁଛନ୍ତି। ମୁଁ ବି ଯଦି ହେଲା ଡ୍ୟାନ୍ସ ପରଫର୍ମାନ୍ସ ଦେବି। I am not sure because ମୋ ପାଖରେ ଟାଇମ୍ ନାହିଁ ପ୍ରାକ୍ଟିସ୍ ପାଇଁକି, ବଟ୍ ଦେଖିବା। ବାକି ମୋତେ ଏଇଠି ସୋସାଇଟି ମୋ ଯେତେ ଜଣ ଚିହ୍ନିଛନ୍ତି, ବଟ୍ ସମସ୍ତେ ମୋତେ କହୁଛନ୍ତି ଡ୍ୟାନ୍ସ ପରଫର୍ମାନ୍ସ ଗୋଟେ ଦେ, ଭଲ ଲାଗିବ। ଇଭେନ୍ ନିଶିଥ୍ ବି ମୋତେ କହୁଛନ୍ତି, ବଟ୍ ଟାଇମ୍ର ଘୋର ଅଭାବ ମୋତେ ପ୍ରାକ୍ଟିସ୍ କରିବାକୁ। ଦେଖିବା, ସରି ନା ଗଳିଥାନ୍ତା ଫୋନ୍। ଦେଖିବା, ଆକ୍ଚୁଆଲି ପ୍ରାକ୍ଟିସ୍ କରିବା, ଗୋଟେ ନାଚିବା ଆଉ। ତ ନିଶୁ ଆଜି ସବୁ ଖାଇବା ରୋଷେଇ କରିଛନ୍ତି।
ମାଷ୍ଟର ସେଫ୍ ମୁଁ।
ଯାହା ହଉ, thank you. ଏମିତି ଆପଣମାନେ ବି ସମସ୍ତେ ଶିଖନ୍ତୁ, ଏମିତି ସ୍ତ୍ରୀମାନେ ଦେହ ଖରାପ ଥିଲେ ସ୍ୱାମୀମାନେ ସାହାଯ୍ୟ କରିବା କଥା।
ମୁଁ କିନ୍ତୁ ଏଇଟା ଟେଷ୍ଟ କରିନି ମାଛଟା ଚିଲିଟା କରିଛି, ଚିଲିଟା ମୁଁ ଟେଷ୍ଟ କରିନି ଆକ୍ଚୁଆଲି।
ଯୋଉ ସେଇଥିରେ ପକେଇଛ ତ ଲୁଣ?
ହଁ, ସବୁ ପଡ଼ିଛି, କିନ୍ତୁ ଏଇଟା ଟେଷ୍ଟ କରିନି, ଏଇଟା ଲୁଣ ଅଛି।
ଆଜି ନିଶୁ ବେବି ବି ଆମର ପୂଜା କରିଦେଇଛନ୍ତି ଠାକୁରଙ୍କୁ।
ୟେସ୍।
ଗୁଡ୍ ବୟ, ମୁଁ ନଥିଲା ବେଳେ ବି ପୂଜା କରୁଥିଲେ।
ୟେସ୍। ଖାଲି Vlog କରିବାକୁ ଟାଇମ୍ ହଉନଥିଲା ମତେ, ଅଫିସ ଧାଉଁଥିଲି ଖାଲି, ଟାଇମ୍ ହଉନଥିଲା।
ଆହୁରି good boy। ଏବେ କେତେ ଦିନ ଯାଏ ଅଫିସ ଯିବନି?
କାଲି ପହରଦିନ ଯିବି ନା।
ନା।
ଆରେ ସାରିଦେଲେ ଏଥର ମାସର କୋଟାଟା ମତେ ନେକ୍ସଟ ମାନେ ଆରାମସେ।
ନା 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 ନା, ତମେ ଆର ସପ୍ତାହ ପରେ ଯିବ, ଯିବନି, ମୁଁ ବୋର୍ ହେଇଯିବି। ମୁଁ ଗଲା ପରେ ପୁଣି ଯିବି।
ହଉ।
ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ କି ଆଜି ମୋତେ ଭୁବନେଶ୍ୱର ଯିବାର ଅଛି, ସେଇଟା କ୍ୟାନସଲ୍ ହେଲା। ତ ସେଇଟା ଏଇ ୱିକ୍ରେ କେବେ ଗୋଟେ ଯିବି, ଫାଇନାଲ୍ ହେଇନି, ଫାଇନାଲ୍ ହେଲେ ଯିବି। ତ ମୁଁ କାହିଁ ବୋର୍ ହେବି, ତମେ ବି ରହିବ ସେଥିପାଇଁ କି। ଓକେ?
ହଉ, ଠିକ ଅଛି।
ହେଲା। ସୋ ମୋତେ ବହୁତ ଜୋର ଭୋକ ଲାଗିଲାଣି, ଆଉ ଗପିବାର ବି ପେସେନ୍ସ ନାହିଁ। ଚାଲ ଆଗେ ଠୁସି ଦିଏ, ତାପରେ କଥା ହେବି। କାହିଁକି ମୁଁ ନ ଆସିଥିଲି, ସତ କଥା କହିବି ଆପଣମାନଙ୍କୁ ନା, ମୋ ଜୀବନରେ ବହୁତ ଖୁସି ଥିଲା, ଆସିଗଲା ପରେ ଦୁଃଖ ହିଁ ଦୁଃଖ ଲାଗିଲା।
ସତ କଥା, ତମେ ନଥିଲ ଘରେ ପୁରା ଶାନ୍ତି ଥିଲା, ଆଇଲା ପରେ କାଚୁରୁ କାଚୁରୁ କାଉଁ କାଉଁ ମେ ମେ ହେଲା, ଚାଲ।
ଏ ଭାଇ, ଏମିତି ଲୋକ ମୁଁ ମତେ ଏମିତି ହଇରାଣ କଲେ, ମୁଁ ଦୌଡ଼ି ଦୌଡ଼ିକି ପଳେଇ ଆଇଲି। ମୁଁ ଆହୁରି ଲେଟ୍ ଆଇଥାନ୍ତି। କଣ ପାଇଁ ମୁଁ ଜଲ୍ଦି ଆସିଲି?
ଭଲ ପଳା ପଳା ତମେ।
ଆଉ ଯାଇପାରିବିନି, ପଇସା କିଏ ଦବ? ଆଇଲା ପରେ ମତେ କହୁଛନ୍ତି ତୁ ପଳା।
ଆରେ ଆସିଲା ବେଳକୁ କାଉଁ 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 ହଉଛି, ଏଟା କାହିଁ ହେଲାନି, ସେଟା କାହିଁ ହେଲାନି, ଏଇଟା କାହିଁକି, ସେଇଟା କାହିଁକି, ଗୋଟେ ଚଲେଇଛି ଗୋଟେ ସେତେବେଳଠୁ। ଉଫ୍।
ମୁଁ ସେଇଆ କହିଲି ତମକୁ, ମିଛୁଆ ଗୋଟେ ମିଛୁଆ ରାତୁଆ।
ଥକିଗଲିଣି ମୁଁ ଶୁଣି ଶୁଣିକା। 10 12 13 ଦିନ ହେଇଗଲା, ପୁରା ଶାନ୍ତ ଥିଲା ମାହୋଲଟା, ଆଇଲା ପରଠୁ।
ଭଲ ହେଇଛି, କାନ ପଚିଯାଉ। ସୋ ଆକ୍ଚୁଆଲି ଏବେ ଆମେ ବାହାରିଲୁ। ଏଇ ଯୋଉ ଯନ୍ତ୍ର ନାହିଁ ମୋ ହାତରେ, ଆଇପ୍ୟାଡ୍ ନାମକ ଜିନିଷ, ଏଇ ପ୍ୟାଡ୍ ସେ କ'ଣ କରିଛନ୍ତି ନା ଖରାପ ହେଇଯାଇଛନ୍ତି। ମୁଁ ଜାଣିଥିଲି, ମୁଁ ଘରେ ନଥିଲା ବେଳେ ନା, ଧର ଏଇଟା ଟିକେ, ମୁଁ ଧରିପାରୁନି।
ନୂଆ update କରିଦେଲି। ମୁଁ ଯୋଉ ନୂଆ ଅପଡେଟ୍ କରିଦେଲି, ତାପରଠୁ ତା ପ୍ରୋବ୍ଲେମ।
ନା, ମୁଁ ଘରେ ଯୋଉ ନଥିଲି, ଖେଳି ଖେଳିକି ତାକୁ ଖରାପ କରିଦେଇଛନ୍ତି, ଆଉ କିଛି ନାହିଁ। ହେଲା, ଅପଡେଟ୍ର ନାଁ ଦୋଷ ଦେଇ ଦଉଛନ୍ତି, ଖରାପ ନିଜେ କରୁଛନ୍ତି। I know.
କୁଛୁ।
I know.
ମୁଁ ତ ଅଫିସ ଯାଇଥିଲି, ଆଇଲା ବେଳକୁ ତା ଅବସ୍ଥା ଏମିତିଆ। ତାକୁ ମୁଁ କଣ
ତମକୁ ଦେଖିକି ଡରି ଯାଇଛି। ବୋଲେ ସେ ଭାବିଛି ଆଇପ୍ୟାଡ଼ଟା ସୋମାଲି ନାହିଁ, ନିଶ୍ଚିତ କ'ଣ କରିବ, ମୋ ଅନ୍ତପୁଜଳା ବାହାର କରିଦେବ।
ଘରେ
ରାତି ଯାକ ଖେଳି ଖେଳି ସେଇ ଯୋଗୁଁ ସେ ବେହୋସ ହେଇଯାଇଛି। ତ ଚାଲ, ଏବେ ଆକୁ ଆମେ କେୟାର ନେଇକି ଯାଉଛୁ। ଦେଖିବା ଏଇଠି ଯଦି ଠିକ୍ ହେଇପାରିବ ହେଇପାରିବ, ନହେଲେ ଯେତେବେଳେ ଭୁବନେଶ୍ୱର ଯିବୁ ଆର ବ୍ୟବସ୍ଥା କରିବୁ। ଆଉ ମୁଁ ବେଳେବେଳେ ବହୁତ ଭଲ ମଜା ମଜା ଜିନିଷ ଗୁଡ଼ା କ୍ୟାପଚର୍ କରିବାକୁ ଭୁଲିଯାଏ। ଆକ୍ଚୁଆଲି ନିଶ୍ଚିତ ସେପଟୁ ଆସି ପାଣି ବୋତଲଟା ଏଇଠି ରଖିବେ ବୋଲିକି ଟାଣିଲା ବେଳକୁ ମୁଁ କ'ଣ କଲି, ଏଇଟାକୁ ଖୋଲିଦେଲି। Okay, nice.
କାମଟା କରୁଛ ଆଉ ନା?
Yes, obviously. ଆମେ ଆସିକି ପହଞ୍ଚିଗଲୁ ସିଟି ସେଣ୍ଟର 2 ନା ଏଇଟା ନା 1?
One, one.
ସରି, ଏଇଟା 1। ଆମ ଘର ପାଖରେ ଯୋଉଟା 2।
Salt Lake. City centre Salt Lake.
ଯିବା, ଦେଖିଛ ଷ୍ଟୋରଟା କୋଉଠି?
ଦେଖିବୁ, ଆଉ ଭିତରେ ହେଇଥିବ କୋଉଠି, ପଚାରିଦେବା।
ସେଠି ଲେଖା ହେଇଥିବ ଆକ୍ଚୁଆଲି। ଚାଲ। ତ ଏବେ ଆମେ ଆସିଯାଇଛୁ ଷ୍ଟୋରକୁ। ଷ୍ଟୋରରେ ଆକ୍ଚୁଆଲି ଆଇପ୍ୟାଡ଼୍ ଦେଇକି ସେ ଚାର୍ଜ ଲଗାଉଛନ୍ତି, ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଅଛି ଡିଟେକ୍ଟ କରିବେ ବୋଲି। ତ ଆମେ ଏଠି ବସୁଛୁ ୱେଟ୍ କରିକି, ଆସି ସାରୁ, ମାନେ କ'ଣ ହେଇଛି ପ୍ରୋବ୍ଲେମ୍ ଦେଖି ସାରନ୍ତୁ ଦେନ୍। ତମେ କ'ଣ କରୁଛ?
ନାଇଁ, ହାତରେ ଲାଗିଗଲା ତ, ମୁଁ କହିଲି କ'ଣ ହେଲା। ଆକ୍ଚୁଆଲି ଆମେ ଆସିକି ପହଞ୍ଚୁ କ୍ଲୋଜିଂ ଟାଇମ୍ରେ, ତ ସେଥିପାଇଁ।
ଏଇଠି ତମର ଯୋଗୁଁ। ଆରେ, ଆମେ ବାହାରିଲା ବେଳକୁ ମୁଁ 5ଟାରୁ ବାହାରେ ରେଡ଼ି।
ଆରେ ଗୋଟେ ସେ ମିଟିଂ
ମିଟିଂ ପଳେଇ ଆସିଲା, ଘଣ୍ଟେ ବସିଲେ ମିଟିଂରେ।
ଏମର୍ଜେନ୍ସି କଲ୍ ଥିଲା ତ ରହିବାକୁ
ଏଇଟା ତ ଆମ ଘର ପାଖରୁ ଅଧଘଣ୍ଟା 35 ମିନିଟ୍ ଭଳିଆ ଲାଗୁଛି ପୁରା।
ଅଧଘଣ୍ଟା ଉପରେ ଲାଗିଯାଉଛି।
ହଁ, ସେଇଟା
ଟ୍ରାଫିକ୍ ବହୁତ, ସଲ୍ଟଲେକ୍ ଭିତରଟା ନା କ'ଣ ପୁରା ଗଳି ରାସ୍ତାଟା। ବହୁତ ଟ୍ରାଫିକ୍।
ଆଉ ଏଇଟା ଆକ୍ଚୁଆଲି କ'ଣ ନା ଅଫିସ୍ ଫେରିବା ଟାଇମ୍ଟା ନା ସମସ୍ତଙ୍କର 7ଟା ପାଖାପାଖି, ତ ସେଇଟା ପ୍ରୋବ୍ଲେମ୍ ଟିକେ। ଆଉ ହଉ, ଆସି ତ ଗଲୁ, ପହଞ୍ଚିଗଲୁ, ହୋପ୍ ଫର୍ the best. ଜଣେଇକି ତ କୁହନ୍ତୁ ଆଟଲିଷ୍ଟ, ଦେଖିକି କ'ଣ ହେଇଛି କ'ଣ ନାହିଁ, ସେଇଟା ତ ଜାଣିପାରିବା ଆଟଲିଷ୍ଟ ନା ଆମେ। ଆଇପ୍ୟାଡ୍ ଠିକ୍ ହେଲାନି।
କୁହନି, ସେ ୟାର ଯୋଉ କଥାଟା କହିଲା, ଆଇପ୍ୟାଡ୍ ରିପେୟାରେବଲ୍ ନୁହେଁ, ମାନେ ଯଦି କିଛି ହାର୍ଡ଼ୱେର୍ ଇସ୍ୟୁ ହେଲା ତାହେଲେ ଡାଇରେକ୍ଟ ରିପ୍ଲେସ୍ ହେବ। ଆଉ ସେଇଟା ବି ତା ଭ୍ୟାଲୁ ଯେତିକି ଯାହା ଥିବ, ଯାହା ହେଇଥିବ, ଏକ୍ସଟ୍ରା ପଇସା।
ସେଇଥିରେ 45,000 ଗୋଟେ ଏକ୍ସଟ୍ରା ଏକ୍ଜାମ୍ପଲ୍ ଦେଲା।
ନା, ସେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲା। ତ ସେତିକି ଟଙ୍କା ଦେଇକି ନୂଆଟା ଫେର କିଣିକି ନେବ।
ମାନେ ଆମ ଆଇପ୍ୟାଡ୍ ନା, ମାନେ ଏମିତି କହିବି, ଆମେ ଚାଟିକି ରଖୁଥାଉ।
କିଛି ବୋଧେ ୟୁଜ୍ ହିଁ ହେଇନି।
କିଛି ୟୁଜ୍ ନାହିଁ ଆଇପ୍ୟାଡ୍। ମୁଁ ଓନ୍ଲି ୟୁଜ୍ କରେ ମୋର ୟୁଟ୍ୟୁବର ଏଣ୍ଡ ସ୍କ୍ରିନ୍ ପକେଇବାକୁ।
ଗୋଟେ ସାମାନ୍ୟ ସଫ୍ଟୱେର୍ ଅପଡେଟ୍
ମୁଁ କହୁଛି, ମୋ ଆଇପ୍ୟାଡ୍ କ'ଣ ପାଇଁ ୟୁଜ୍ ହୁଏ ନିଶିଥ୍ ଏବେ ତ ଛାଡ଼, ବହୁତ କମ୍ ସେ ଗେମ୍ ଯାହା ଯେତେବେଳେ ଖେଳନ୍ତି, ନହେଲେ ମୋର ଆଇପ୍ୟାଡ୍ ୟୁଜ୍ ହୁଏ ଓନ୍ଲି because of ମୋର ୟୁଟ୍ୟୁବ୍ର ଏଣ୍ଡ ସ୍କ୍ରିନ୍ ପଡ଼ିବ ୟା ଫିର୍ କିଛି କଣ୍ଟେଣ୍ଟରେ ଯଦି ଚେଞ୍ଜେସ୍ କରିବାକୁ ଥାଏ, ମୁଁ ସେଇଥିରେ ହିଁ କରେ। That's eat. IPad ଆମର ସେତିକି କାମରେ ୟୁଜ୍ ହୁଏ।
ଜଷ୍ଟ ବର୍ଷେ 2-3 ମାସ ହେଇଛି।
ଆଣ୍ଡ ଏବେ ଆପଲ୍ କ'ଣ କ'ଣ ଗେମ୍ କରୁଛି, ଏଇଟା ଓନ୍ଲି ଆପଲ୍ର ଗେମ୍, ଆଉ କିଛି ନୁହଁ କି ଅପଗ୍ରେଡ଼ ହେଇସାରିଲାଣି ତୁମେ ଆଉ କିଛି ନେବ, ସେଇଟାକୁ ଛାଡ଼ିଦିଅ। ତା ମାନେ ହେଉଛି ସେଇଟା।
ଆଗରେ ନା?
ହଁ, ଆସୁ ଆସୁ ରଖିଥିଲେ ନା ଏଇଠି। ଚାଲ, ଏବେ ଟିକେ ଯିବା କେଉଁଠି କ୍ୟାଫେ, ଟିକେ ଖାଇକି ଦେନ୍ ଦେଖିବା। ପ୍ଲାନ୍ ଯାଇ କିଛି ହେଇନି। ତ ଆମେ ଆକ୍ଚୁଆଲି ଏବେ ଆସିଲୁ ସେଇଠୁ କାମ ସାରିକି ଗୋଟେ କ୍ୟାଫେ, କ୍ୟୁଟ୍ ଅଛି କ୍ୟାଫେଟା, ଖାଇବାକୁ ଆସିଗଲୁ ଟିକେ।
ଆଜି ମୋର ଚିଟ୍ ଡେ, ଜିମ୍ ବି ବନ୍ଦ, ଖାଇବା ବି ଡାଏଟ୍ ବି ବନ୍ଦ, ସବୁ। ଆଜି ଗୋଟେ ଦିନ ଆଡ଼ଜଷ୍ଟ କରିଦେବି ଆଉ।
ମୁଁ ଥିଲେ ଆଉ କିଛି ଡେ
ଇଏ ନଥିଲେ ଯେ ମୁଁ ପୁରା ଡାଏଟ୍ରେ ଥିଲି, ମାନେ କିଛି ଖରାପ ଜିନିଷ ଖାଉନଥିଲି, କିଛି ନାହିଁ ପୁରା।
ତାମାନେ କ'ଣ କହୁଛ, ମୁଁ ତମକୁ ଖରାପ ଜିନିଷ ଖିଲେଇବାକୁ ଅଛି?
ଖରାପ ମାନେ ଡାଏଟ୍ ମାନେ ଯେମିତି କ୍ଲିନ୍ ଡାଏଟ୍, ସେଇଟା ପୁରା କ୍ଲିନ୍ ଖାଉଥିଲେ।
ତମେ ଥିଲ ଗୋଟେ ଫର୍ମାଲ ୱେରେ।
ମୋର ଫ୍ୟାଟ୍ କେତେ କମିଛି ଜାଣିଛ?
ମୋଟା ଲୋକଙ୍କୁ କହିବ ଫ୍ୟାଟ୍।
ବହୁତ କମିଛି ଫ୍ୟାଟ୍।
ଆମେ ଆଜି ଭଲ ଭଲ ଖାଇବା ମଗେଇଛୁ।
ବିଚାରୀ ଖାଇ ପାରୁନଥିଲା ସେଠି ଯୋଉ ଯାଇଥିଲା ବୁଲି ବୁଲି ଗଲା, ଠିକ୍ ସେ ଖାଇ ପାରିଲାନି।
ହଁ, ଆକ୍ଚୁଆଲି ମାନେ ମତେ ଯେଉଁମାନେ ସବୁ ମୋ ବ୍ଲଗ୍ ଦେଖିଛନ୍ତି ସମସ୍ତେ ଜାଣିଛନ୍ତି ମୁଁ ତ କେତେ ଖାଇବା ପ୍ରେମୀଟା।
ନନଭେଜ କିଛି ଖାଇ ପାରିଲାନି ସେଥିପାଇଁ। ସେ ଆକ୍ଚୁଆଲି ସତ କଥା ହେଲା, ସେ ମୋ ସହିତ ଥିଲେ ହିଁ ଭଲସେ ଖାଏ। ଆଉ ମୁଁ ତାକୁ ଭଲ ଭଲ ଜିନିଷ କୁହେ, ସେ ସେଇଟା ଖାଏ, ଇଣ୍ଟରେଷ୍ଟ ଦିଏ। ଆଉ କୁଆଡ଼େ ବାହାରକୁ ଗଲେ ସେ ଖାଲି ଗୁପଚୁପ୍, ଚାଟ୍, ଏଇଟା ସେଇଟା ଏଇସବୁ ଜିନିଷ। ସତ କଥା, କିଛି ଖାଇବନି ଆଉ।
ଏଇଟା ହେଉଛି ପୁରା ମିଛ ହେଲା, ଏଇଟା ବରାବର କା ଝୁଟ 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 ଝୁଟ। ତ ଆମ ଖାଇବା ଆସୁ, ଆମେ ଆଜି ବଢ଼ିଆ ବଢ଼ିଆ ଖାଇବା ମଗେଇଛୁ। ମୋତେ ଭୋକ ବହୁତ ଜୋର ଲାଗିଲାଣି ଆକ୍ଚୁଆଲି। ସେ ଯେଉଁ ଫଟୋସ୍ ଗୁଡ଼ା ଦେଖିଦେଲି ନା, ମୋତେ ସେଇଟା ପେଟ ଭିତରେ ଚାଲିଲେଣି।
ଆଉ ତାପରେ ଆମେ କ'ଣ ନା ଗୋଟେ ଆସିଥିଲୁ ଆଶା ନେଇକି ଯେ ଆଇପ୍ୟାଡ଼୍ଟା ଠିକ୍ ହେଇଯିବ, ଯେହେତୁ ହେଇପାରିଲାନି, ଫେର ଖାଲି ନର୍ମାଲ୍ ଚେକଅପ୍ ପାଇଁ ବି 1800 ଟଙ୍କା ଆପଲ୍ ଷ୍ଟୋର୍ ବାଲା ନେଉଛନ୍ତି ୱାରେଣ୍ଟି ପରେ। ୱାରେଣ୍ଟିରେ ଥିଲେ ଫ୍ରି, ଯେହେତୁ ୱାରେଣ୍ଟି ପରେ ଇଏ ଶଳା ଖରାପ ବି ହେଉନଥିଲା, ଠିକ୍ ୱାରେଣ୍ଟି ସରିଲା ପରେ ଖରାପ ହେଉଛି।
ସେଇଟା ହେଉଛି।
ମୋ ଲାଷ୍ଟ ଆଇପ୍ୟାଡ଼୍ ବି ଯେଉଁଟା ଥିଲା, ନର୍ମାଲ୍ ଆଇପ୍ୟାଡ଼୍ଟା ଥିଲା ସେଇଟା। ଏଇଟା ପ୍ରୋଟା, ସେଇଟା ନର୍ମାଲ୍ ଥିଲା। ନାଇନ୍ଥ ଜେନେରେସନ୍, ଏଇଟ୍ କି ନାଇଁ, ସରି, ସିକ୍ସ ଜେନେରେସନ୍ ସେଇଟା, ସରି, ସିକ୍ସ ଜେନେରେସନ୍ ଥିଲା ସେଇଟା ମୋର, ବହୁତ ପୁରୁଣାଟା, 2018ରେ କିଣିଥିଲି ସେଇଟା ମୁଁ।
ସେଭେନ୍।
ତ ସେଇଟା ବି ସେଇଭଳିଆ କେୟାର ନେଇଗଲି, ସେଇଟା ଭାଇ କିଛି ନାହିଁ, ରିପ୍ଲେସ୍।
ଆମେ ଦୁଇଟା ଆଇପ୍ୟାଡ଼୍ ଧରିକି ଆଇଲୁ, ପୁଣି କିଛି ଲାଭ ନାହିଁ। ଯଦି ନ ଠିକ୍ ହେଲେ 70,000 ବର୍ବାଦ ବର୍ଷେ ଭିତରେ। ଆଉ କ'ଣ କହିବ? ଆଉ ତାପଠୁ ମୁଁ ଆଇପ୍ୟାଡ଼୍ କିଣିବିନି, ମୁଁ ଲ୍ୟାପଟପ୍ରେ ହିଁ ଖୁସି ଅଛି।
ମ୍ୟାକବୁକ୍ ଗୋଟେ ନେଇ ଆସେ ସେମିତି ଯଦି ମ୍ୟାକବୁକ୍ ରିପେୟାରେବଲ୍ ଅଛି, ସବୁ ଜିନିଷ ଅଛି, ଚଳିବ। କିନ୍ତୁ ଆଇପ୍ୟାଡ଼୍ କ'ଣ ହ୍ୟାଣ୍ଡି, ତମେ ଯୁଆଡ଼େ ଗଲ ହାତ
ଏକ୍ଜାକ୍ଟଲି, ମୁଁ ସେଇଥିପାଇଁ କି ମାନେ ଯୁଆଡ଼େ ଗଲେ ମୁଁ ଟ୍ରାଭେଲ୍, ମୁଁ ଯେମିତି କହିଲି ଆପଣମାନଙ୍କୁ, ୟୁଟ୍ୟୁବ୍ର କାମ ସେଇଟା କରୁଛି।
ଆମର editing ପାଇଁ ବହୁତ ଦରକାର ପଡ଼େ କାମରେ।
ତ ନହେଲେ ବି ମୋ ପାଇଁ ବହୁତ ଖରାପ।
ଦେଖିବା, ଚେଷ୍ଟା କରିବା ତାକୁ ଠିକ୍ କରିବା ପାଇଁ, ଯଦି ନହେଲେ ତାକୁ ରିପ୍ଲେସ୍ କରିବା, ଆଉ ଯାହା ଖର୍ଚ୍ଚ ହେବ। ଆଉ ମାନେ ଦରକାର ତ ନିହାତି ସେଇଟା ଆମର।
ପାରୁ ପର୍ଯ୍ୟନ୍ତ ଲାଗେ ଆଉ।
ହଁ, ମାନେ ଯାହା ଖର୍ଚ୍ଚ ହେବ, ନହେଲେ ସେଇଟା କରିକି ତାକୁ ରିପ୍ଲେସ୍ କରିବା, ଦେଖିବା ଯାହା ହେବ।
ଓକେ, ତ ଆମର ଫିଲହାଲ ଏବେ ଖାଇବା ଆସୁ। ଆଉ ହଁ, ମୁଁ ସମସ୍ତଙ୍କୁ କହିଦେଉଛି, ଯେଉଁମାନଙ୍କର ଆଇପ୍ୟାଡ଼୍ ଯେଉଁମାନେ ବି କିଣିଛନ୍ତି, ପ୍ଲିଜ୍ ଦେଖିକି ଅପଡ଼େଟ୍ କରନ୍ତୁ। ଆଗେ ସମସ୍ତଙ୍କଠୁ କନଫର୍ମେସନ୍ ନିଅନ୍ତୁ ଆପଣଙ୍କର।
17 ଅପଡେଟ୍ କେହି କରନ୍ତୁନି।
କେହି କରନ୍ତୁନି, 17ଟା ଛାଡ଼ି ଦିଅନ୍ତୁ, ଆହୁରି ବଗ୍ ଫିକ୍ସ ହଉ, ଦେନ୍ ଆପଣମାନେ ଅପଡ଼େଟ୍ କରିବେ।
17 update ବହୁତ
ଯେମିତି ମୁଁ ମୋ ଫୋନ୍ରେ ବି ଇନଫ୍ୟାକ୍ଟ ସେଇଆ ହିଁ କରୁଛି, କାହିଁକି ଆପଲ୍ ଏଇଟା ଜାଣି ଶୁଣିକି କରୁଛି, ଯେହେତୁ 15 ଏବେ ସେଲ୍ ବହୁତ କମ୍ ଚାଲିଛି।
ଆକ୍ଚୁଆଲି ଆଇପ୍ୟାଡ଼୍ରେ ନା ସଫ୍ଟୱେର୍ ଅପଡେଟ୍ କିଛି ଦରକାର ହିଁ ନାହିଁ। କହିବାକୁ ଗଲେ କିଛି ଦରକାର ନାହିଁ, ଓନ୍ଲି ଫୋନ୍ରେ ଦରକାର।
କାହିଁ କରିଥିଲ ବି ମୁଁ
କରିଦେଲି ଗୋଟେ ଖୁସି ହେଇ କୁତୁ କୁତୁ ହେଇକି ସମସ୍ତେ ଦେଖୁଥିଲେ, ବେକାର କଲି, ରିଗ୍ରେଟ୍ କରୁଛି ଏବେ କରିକି।
ଏବେ ମତେ ତମକୁ ଖୁନ୍ଦା ଦେବାକୁ ଇଚ୍ଛା ହଉଛି।
ମାନେ ବିଶ୍ୱାସ କର, ଗୋଟେ ଆଇପ୍ୟାଡ୍ ନେଇଥିଲା ଆମର 72,000 ଲାଷ୍ଟ ଇୟର୍, ଆଉ ଏବେ ଲାଗୁଛି ପାଣିରେ ପଡ଼ିଲା ଭଳିଆ 70। ସେ ଯେତେବେଳେ କହିଲା ନା କିଛି ହେଇପାରିବନି, ରିପ୍ଲେସ୍
ଆଉ ଏବେ ମତେ ନିଶିଥକୁ ଖୁନ୍ଦା ମାରିବାକୁ ଇଚ୍ଛା ହଉଛି।
ଆଉ ବର୍ଷେ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ ତାର।
ମାନେ କହିଲୁ ଆମେ ଚାଟିକି ରଖିଥିଲୁ ଆଇପ୍ୟାଡକୁ ନା।
ଆଉ ଗୋଟେ ସଫ୍ଟୱେର୍ ଅପଡେଟ୍ ଆଉ ସବୁ କିଛି ଛାରଖାର।
ଏଇଟା ହେଉଛି ଆମର କୋଲ୍ଡ କଫି, ତା ସହିତ ଏଇଟା
chicken wings.
Honey chilli chicken wings. ତ ଏଇଟା ଟିକେ ଟ୍ରାଏ କରିବି, ମୋତେ ବହୁତ ଇଚ୍ଛା ଥିଲା ଆଜି ଚିକେନ୍ ୱିଙ୍ଗସ୍ ଦାବିବାକୁ। ଖାଇବା ଚାଲ। ତ ଏଇଟା ଆସିଛି ଆମର ଗୋଟେ ପ୍ରନ୍ର ଆଇଟମ୍, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଖାଇକି ଦେଖିବାର ଟେଷ୍ଟ କେମିତି ଅଛି, କାହିଁକି ହନି ଚିଲିର ଏତେ ସୁନ୍ଦର ଟେଷ୍ଟ ଥିଲା, ମୁଁ ପୁରା ସଫା କରିଦେଇଛି ଚାଟିକି, ଆଉ ସେଇଠି ସବୁ ଏମିତି ଅସନାଙ୍କ ଭଳିଆ ଫୋପାଡ଼ି ଦେଇଛି।
ବୋନ୍ ସବୁ ଗୋଟେ ଜାଗାରେ ଥୁଆ ହେଇଛି ଆଉ କ୍ଲିନ୍ ସବୁ।
ପୁରା ଚାଟି ଦେଇଛି। ମୋତେ କହୁଛନ୍ତି ଚାଟୁଛୁ କ'ଣ ଭିକାରୀଙ୍କ ଭଳିଆ। ଟେଷ୍ଟି ହେଇଥିଲା, ପୁରା ଟେଷ୍ଟି। ମୁଁ ଜାଣିଛି ମୁଁ ପଳେଇ ଆଇଛି ବୋଲି ତମମାନଙ୍କ ମନ ଦୁଃଖ ହେଉଛି। ଏ ମାମା, ମୋ ଉପରେ ଛିଙ୍କୁଛୁ ତୁ ବଦମାସିଆ। ଏ ମାମା ଡହରି ଦେଖୁନୁ ମୁଁ ହଉଛି। ଆରେ ରହ, ମୁଁ ପଚାରୁଛି। ଅରବିନ୍ଦ କେତେବେଳେ ତା ପଛ ଛାଡୁନି, ଆଉ କହିଦେଲି ବାଧିଗଲା ତାକୁ। ବାଏ ବାଏ।
ଛାଡ଼ିକି ପଳେଇଲା।
ମୋର ମନ ରଖିଥିବୁ, ମୋ ଉପରେ ଛିଙ୍କିଛୁ ହେଲା। ମାମା ତ ପ୍ରତିଛବି ମାନଙ୍କୁ ଦେଖିଦେ, ଆଉ ସେପଟେ ଅରବିନ୍ଦ, ଏପଟେ ମାମା, ହେଇଗଲା। ବାଏ ବାଏ ଔର ମାମା, bye, see you tomorrow. ଶୋଧିବ ମତେ ବ୍ଲଗ୍ଟା ଦେଖିକି। ଆଉ ମତେ ଗୋଟେ ସେ ଏଣ୍ଟାୟାର ମୁଭି ସାରା ଚିଡ଼େଇ ଚିଡ଼େଇ ହେଲେ କୁକୁର କୁକୁର।
ବଦଲା ନେଇଗଲା ନା କ'ଣ?
ମୁଁ ରିଭେଞ୍ଜ ନେଇଗଲି।
ରିଭେଞ୍ଜ।
ୟା। ଆସିକି ବି କହିଛନ୍ତି ଏକ୍ଜାକ୍ଟଲି ସେମିତି, ମୁଁ ବି କହିଲି ଏକ୍ଜାକ୍ଟଲି। ବାହାରେ ଦି ଜଣ ଠିଆ ହେଇଛନ୍ତି, ଦେଖିଲା ଛିଙ୍କି ଦେଲା ମୋ ପେଣ୍ଟ ଉପରେ। ଏଇଟା ତ ଏମିତିରେ ଧୁଆ ହବ, ଛିଙ୍କି ଦେଲା। ଏ ମାମାଟା ପୋଚରିଟା କଣ ଛିଙ୍କେ ସବୁ। ଘରକୁ ଆସିଲା ପରେ ଏଇଟାକୁ କ'ଣ କହନ୍ତି ଆକ୍ଚୁଆଲି?
ଏଇଟା ବଲୁରି।
ବଲୁରି, ବଲୁରି ପଶିଯାଇଛି। ଆଉ ନିଶିତ ତାକୁ ମୁଁ ଦେଇଛି। ଭାଇ, ସେ ଟିକେରେ ବାହାରିକି ପଳେଇ ଆସିବ ଯେମିତି ହଉଛି, ମାରିଦବ ତାପରେ।
ପେପର ଦେ, ପେପର ଏଇଟା ଦେଖ କେମିତି ତାକୁ ଟ୍ରିକ୍ରେ ନା ଭିତରେ।
ତାକୁ ନେଇକି ଉଡ଼େଇ ଦବ। ଆମେ ତାକୁ ମାରିବାର କୌଣସି ଆମର ଇଏ ନାହିଁ। ଦେଖିକି ତମେ ଏପଟୁ ପୁରେଇବ, ସେପଟୁ ବାହାରିଯିବ ନହେଲେ। ସିଓର?
ଦେଖିଲ? ୟା।
ତାକୁ ନେଇ ଉଡ଼େଇ ଦିଅ, ଉଡ଼େଇ ଦିଅ ତାକୁ ନେଇକି, ପ୍ଲିଜ୍ ପ୍ଲିଜ୍। ମାନେ ଏଇଟା ଆମର ବଲୁରି ଅନ୍ୱେଷଣ। ଉଡ଼େଇଦେଲ? ଅଛି ସେ ଆ ଭିତରେ ପଶୁଛି, ତାକୁ ଉଡ଼େଇଦେବ କେମିତି ସେ ଆଉ ଆମ ଘରକୁ ନ ଆସିବ। ଦୂରକୁ ନେଇ ଉଡ଼େଇବ।
ପଳେଇଲା।
ପଳେଇଲା? ସିଓର?
ୟେସ୍, ଉଡ଼ିଗଲା।
ଉଡ଼ିଗଲା, ନାଇସ୍। କବାଟ ଦେଇଦିଅ, ନହେଲେ ମୁଁ ରାତି ସାରା ଶୋଇପାରିନଥାନ୍ତି।
ଡରିକି ଯାହା ହଉଛ ତମେ।
ଘରେ ଆସି ପହଞ୍ଚିଲା ପରେ ତ ଦେଖିଲେ ବଲୁରି ଅନ୍ୱେଷଣ ଗୋଟେ, ସିଏ ଆସିକି କୋଉଠି ପଶିଯାଇଥିଲା ଆଉ ଏଣ୍ଟାୟାର ରୁମ୍ ସାରା ବୁଲୁଥିଲା। ତାକୁ ତଡ଼ିଦେଲୁ ଆମେମାନେ। ମୋର ଟିକେ ବୁଦ୍ଧି ଆପ୍ଲାଏ କଲୁ ବୋଲି ଆମେ ଆକ୍ଚୁଆଲି ତଡ଼ିଦେଲୁ ତାକୁ, ନହେଲେ ଇଏ କହୁଥିଲେ ବସିଥାଉ, ସେ କିଛି କରିବନି। କ'ଣ ଗ୍ୟାରେଣ୍ଟି ରାତି ଅଧରେ ଯଦି ଚିପି ଦେଇଥାନ୍ତା ତଣ୍ଟି ଆସିକି, ମାନେ ତଣ୍ଟି ତ ଚିପି ନଥାନ୍ତା, ଏଇଟା ମୁଁ ବେକାରିଆ କଥା କହିଦେଲି। ମାନେ ବସ୍ ଯାଇଥାନ୍ତା ଯଦି କେଉଁଠି ମୁହଁ ଫୁହଁରେ, ମୁଁ ଚାପି ଦେଇଥାନ୍ତି ତାକୁ। ତ ସେଇଥିପାଇଁ ତାକୁ ବିଦା କରିଦେଲୁ, ଭଲ ହେଲା। ଆଣ୍ଡ I don't know ଏମାନେ ମୋ ସହିତ କ'ଣ ଖେଳ ଖେଳିବାକୁ ଚାହୁଁଛନ୍ତି। ଓକେ, ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love. ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ଏଯାଏଁ ନ କରିଛନ୍ତି, ନୂଆ ଭିଉଅର୍ସ ମାନେ। Bye bye.